ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ବିରଳ ଡଙ୍ଗରିଆ ସମ୍ପ୍ରଦାୟର 9 ଜଣ ଡଙ୍ଗରିଆ ଝିଅ ମାଟ୍ରିକ ପାସ୍ କରି ଇତିହାସ ସୃଷ୍ଟି କରିଛନ୍ତି। ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଡିକେଡିଏ ଦ୍ୱାରା ପରିଚାଳିତ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ନିକଟ କାନସୁରସ୍ଥିତ ଏଜୁକେସନାଲ କମ୍ପ୍ଲେକ୍ସରେ ପାଠ ପଢ଼ୁଥିବା ଏ 9 ଜଣ ଯାକ ଝିଅମାନେ ମାଟ୍ରିକ ପରୀକ୍ଷାରେ ପାସ୍ କରି ଡଙ୍ଗରିଆ କନ୍ଧ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି।
ଲକି କାଡ୍ରାକା ମାଟ୍ରିକ ପାସ୍ କରିଥିବା ପ୍ରଥମ ଡଙ୍ଗରିଆ ଝିଅ। କେବଳ ସେ ନୁହନ୍ତି, ଆଉ 8 ଜଣ ବି ପାସ୍ କରିଛନ୍ତି ମାଟ୍ରିକ। ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ବିରଳ ଡଙ୍ଗରିଆ ସମ୍ପ୍ରଦାୟର ଝିଅମାନେ ସୃଷ୍ଟି କରିଛନ୍ତି ଇତିହାସ। ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଡିକେଡିଏ ଦ୍ୱାରା ପରିଚାଳିତ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ନିକଟ କାନସୁର ସ୍ଥିତ ଏଜୁକେସନାଲ କମ୍ପ୍ଲେକ୍ସରେ ପାଠ ପଢ଼ୁଥିବା ଏ 9 ଜଣ ଝିଅ ମାଟ୍ରିକ ପରୀକ୍ଷାରେ ପାସ୍ କରି ଡଙ୍ଗରିଆ କନ୍ଧ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି।
ସାର୍, ଏବେ ଆମେ 10th ପଢ଼ୁଥିଲୁ ଆଉ 10th pass କରୁଛୁ। 9ରୁ 9 ଜଣ ସମସ୍ତେ ପାସ୍ କରୁଛୁ। ଏବେ ଆମେ +2 ପଢ଼ିବୁ। +2 ପଢ଼ି ସାରିଲା ପରେ ଆମେ ଟିଚର୍ ହେବା ପାଇଁ ଚାହୁଁଛୁ।
ଆମେ ଯେମିତି ପାଠ ପଢ଼ିଲ, 10th pass କଲ, ତାଙ୍କମାନଙ୍କୁ ଅଧିକ ଉନ୍ନତି କରିବା ପାଇଁ, ଡେଭଲପ୍ କରିବା ପାଇଁ ମୁଁ ଚାହୁଁଛି ସାର୍। ଡଙ୍ଗରିଆ ଝିଅମାନେ କିଏ ପାଠ ପଢ଼ୁନାହାନ୍ତି, ସେଥିପାଇଁ ମୁଁ ତାଙ୍କମାନଙ୍କୁ ଆଗକୁ ନେବା ପାଇଁ ଚାହୁଁଛି।
ଡଙ୍ଗରିଆ ସମ୍ପ୍ରଦାୟରେ ସାକ୍ଷରତା ହାର ଅତ୍ୟନ୍ତ ନିରୁତ୍ସାହଜନକ। ଝିଅଙ୍କ କଥା ନ କହିଲେ ଭଲ। ଅଧିକାଂଶ ଝିଅ ପାଠପଢ଼ା ଆରମ୍ଭ କରୁ କରୁ ସେମାନଙ୍କୁ ବାହା କରିଦିଆଯାଏ। ଫଳରେ ସେମାନଙ୍କୁ ଅଧାରୁ ହିଁ ପାଠ ଛାଡ଼ିବାକୁ ପଡ଼ିଥାଏ। ତେଣୁ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟରେ ମହିଳା ସାକ୍ଷରତା ହାର ବୃଦ୍ଧି କରିବାକୁ 2008ରେ ପ୍ରତିଷ୍ଠା କରାଯାଇଥିଲା କାନସୁରୁ ଏଜୁକେସନାଲ କମ୍ପ୍ଲେକ୍ସ।
ଲକ୍ଷ୍ମୀ ଆଜ୍ଞା।
ଲକ୍ଷ୍ମୀ କୋଉଠି ପାଠ ପଢୁଥିଲା?
କାନସୁର।
ସିଏ ଏବେ କଣ କେତେ ପାଠ ପଢୁଛି? ପାସ୍ ହେଲା କି? କିନ୍ତୁ କେତେ ପାସ୍ ହେଲା?
5, 10, 10।
ଆମର ଏଇ ଡିକେଡି ଅଣ୍ଡରରେ ଚାଲିଛି ଆମର ଯେଉଁ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା। ସେଇ ଥ୍ରୋରୁ ଆମର ନିୟମଗିରି ଯେତିକି ବାସ କରୁଛନ୍ତି ଡଙ୍ଗରିଆ ଆଦିବାସୀମାନଙ୍କ ପାଇଁ, ଡଙ୍ଗରିଆ କନ୍ଧମାନଙ୍କ ପାଇଁ, ସେଇ ଭିତରୁ ପିଲାମାନେ ଆମର 100% ପାସ୍ କରିଛନ୍ତି।
କେତେ ଜଣ ପରୀକ୍ଷା ଦେଇଥିଲେ କି?
ଆଜ୍ଞା, 9ରୁ 9।
ମାଟ୍ରିକ ପାସ୍ କରି ଡଙ୍ଗରିଆ କନ୍ଧ ଇତିହାସରେ ନୂଆ ପୃଷ୍ଠା ଯୋଡ଼ିଥିବା ଏ 9 ଜଣ ଝିଅଙ୍କୁ ବୁଧବାର ରାୟଗଡ଼ା ଜିଲ୍ଲା ପ୍ରଶାସନ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ରାୟଗଡ଼ା କଲ୍ୟାଣସିଂହପୁରରୁ ମାଉଡ଼ି ବାରିଙ୍କ ରିପୋର୍ଟ।